କଳାବତୀ ଧାନ କରି ଭୂଆଁ ବୁଲାଇଲା କମ୍ପାନୀ, ନିମାପଡ଼ାରେ ଠକିଗଲେ ଚାଷୀ। ସାରା ରାଜ୍ୟରେ କେତେକ ଘରୋଇ କମ୍ପାନୀ ଆସି ଓଡ଼ିଶାର ଚାଷୀମାନଙ୍କୁ ଅଧିକ ଲୋଭ ଦେଖାଇ ବିଭିନ୍ନ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇ ଚାଷୀମାନଙ୍କୁ ଶୋଷଣ କରୁଥିବାର ଦେଖିବାକୁ ମିଳିଛି। ସେହିପରି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଗ ଶାଳଦା ପଞ୍ଚାୟତ ଯାଜଲପୁର ଗ୍ରାମରେ 40ରୁ ଉର୍ଦ୍ଧ୍ୱ ଚାଷୀ ଠକାମିର ଶିକାର ହୋଇ ଆଖିରୁ ଲୁହ ଗଡ଼ାଉଛନ୍ତି। ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଦୁଃଖ ବୁଝିବାକୁ କେହି ନାହିଁ। ନିରୀହ ଚାଷୀଙ୍କୁ ଠକି ଦେଇଛି ଘରୋଇ କମ୍ପାନୀ। ପ୍ରାପ୍ତ ସୂଚନା ଅନୁଯାୟୀ, କିଛିଦିନ ତଳେ ଏକ ଷ୍ଟାର ଫାର୍ମର ପ୍ରଡକ୍ଟ କମ୍ପାନୀ ଲିମିଟେଡ୍ ନାମ ଥିବା କମ୍ପାନୀ ଆସି ପୁରୀ ଜିଲ୍ଲା ଗୋପ ଥାନା ନିକଟରେ ଏକ ଶାଖା ଖୋଲି ସ୍ଥାନୀୟ କେତେକ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦେଇ ରାଜ୍ୟରେ ତାର କାର୍ଯ୍ୟ ଆରମ୍ଭ କରିଥିଲା। ଏହି କମ୍ପାନୀ ନିମାପଡ଼ା ଗୋପ ଅଞ୍ଚଳର ଚାଷୀମାନଙ୍କୁ କଳାବତୀ ଧାନ ଚାଷ କରି ସର୍ବାଧିକ ଲାଭ ପାଇବାର ଆଶା ଓ ଲୋଭ ଦେଖାଇ ନିଜ କର୍ମଚାରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନା ଅନୁସାରେ ଚାଷୀଙ୍କୁ ବିହନ, ସାର ଏବଂ ଔଷଧ ଦେଇଥିଲା। କିନ୍ତୁ ବିହନ, ସାର ଏବଂ ଔଷଧ ବାବଦରେ ଚାଷୀମାନଙ୍କଠାରୁ ଏକର ପିଛା 3ଟି କିସ୍ତିରେ 15,000 ଟଙ୍କା ନେବା ସହ ଚାଷୀଠାରୁ ଧାନ କିଣି ନେବା ପାଇଁ ଚୁକ୍ତି କରିଥିଲା। ଅନେକ ଚାଷୀ କମ୍ପାନୀର ଚୁକ୍ତି ଅନୁସାରେ ଚାଷ କରିଥିଲେ ଓ କଳାବତୀ ଧାନ କାଟି କମ୍ପାନୀକୁ ବିକ୍ରି କରିଥିଲେ। ଏହି କମ୍ପାନୀ ଚାଷୀଙ୍କ ସହିତ ଚୁକ୍ତି ଅନୁସାରେ ଧାନ ଅମଳ ପୂର୍ବରୁ 3ଟି କିସ୍ତିରେ 15,000 ଟଙ୍କା ନେବା ସହ ଅମଳ ପରେ ସମ୍ପୂର୍ଣ୍ଣ ଧାନ ନେଇଯାଇଥିଲା। ଚାଷୀ ଧାନ ବିକ୍ରି ପରେ ଟଙ୍କା ମାଗିଥିଲେ, କିନ୍ତୁ କମ୍ପାନୀ ଟଙ୍କା ବଦଳରେ ସମସ୍ତଙ୍କୁ ଗୋଟେ ଗୋଟେ ଚେକ୍ ଦେଇଥିଲା। ଚାଷୀମାନେ ଉକ୍ତ ଚେକ୍କୁ ବ୍ୟାଙ୍କରେ ଦାଖଲ କରିବା ପରେ ଉକ୍ତ ଆକାଉଣ୍ଟରେ ଟଙ୍କା ନାହିଁ ବୋଲି ଶାଖା ପରିଚାଳକ କହିଥିଲେ ବୋଲି ଯାଜଲପୁର ଗ୍ରାମବାସୀ ଦୁଃଖ ଓ କ୍ଷୋଭ ସହକାରେ ପ୍ରକାଶ କରିଛନ୍ତି। ଏହି ଚେକ୍ ନେଇ କମ୍ପାନୀ ନାମରେ ନିକଟସ୍ଥ ନିମାପଡ଼ା ଏବଂ ଗୋପ ଥାନାରେ ପୃଥକ ପୃଥକ ମାମଲା ରୁଜୁ କରିଥିଲେ। ପରେ ଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ। ଜିଲ୍ଲା କୃଷି ଅଧିକାରୀ କୌଣସି ଘରୋଇ କୃଷି କମ୍ପାନୀ କଥାରେ ପଡ଼ି ଚାଷ କରୁଥିବା ଚାଷୀର କୌଣସି ପ୍ରକାର କ୍ଷତି ହେଲେ ସରକାରୀ ଦାୟୀ ରହିବେ ନାହିଁ ବୋଲି କହିଥିଲେ। ସମସ୍ତ ଚାଷୀ ନିଜ କଷ୍ଟ ଅର୍ଜିତ ଧନକୁ ହରାଇ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ସରକାର କିମ୍ବା ପ୍ରଶାସନ ତରଫରୁ ଉପଯୁକ୍ତ ତଦନ୍ତ କରାଯାଇ ଠକ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସେମାନଙ୍କ କ୍ଷତିପୂରଣ ନ ମିଳେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏପର୍ଯ୍ୟନ୍ତ ଆମେ କରୁନୁ, ତଥାପି ଆଗାମୀ ଏଇ ଯୋଜନା ଆମର ଅଛି। ତଥାପି ଆମକୁ ଦେଇନାହାନ୍ତି। ବର୍ତ୍ତମାନ ନିରୀହ ଚାଷୀମାନେ ଦୁଇ ଦୁଇଟା ସିଜିନ୍ର ଧାନ ସେଥିପାଇଁ ଛାଡ଼ିଲେ ହେଲା। ତାପରେ ଯେଉଁଥିପାଇଁ କି ସେମାନଙ୍କୁ ବର୍ତ୍ତମାନ ବହୁତ ଦୁଃଖ କଷ୍ଟରେ ଚଳିବାକୁ ପଡ଼ୁଛି। କେତେ ଚାଷୀ ବି ଏପରିକି କହୁଛନ୍ତି ଯେ ମାନେ ଆତ୍ମହତ୍ୟା ପଦକ୍ଷେପ ନେବେ ବୋଲି ମଧ୍ୟ ଚେଷ୍ଟା କରୁଛନ୍ତି।
କଳାବତୀ ନାମକ ଜଣେ ଚାଷୀ ଆସିକିରି କହି ଆମଠାରୁ କିଛି ଟଙ୍କା ଆଦାୟ କଲା। ସେ ଟଙ୍କା ନେଲା ପରେ ଆମ ଧାନ ବି ନେଇକିରି ଗଲା। ଆମେ ଯେତେ ପ୍ରଶାସନ ବ୍ଲକ ଠାରୁ ଲଗେଇ ଥାନା ଯାଏ ଗଲୁ, ଆମ କଥା କେହି ଶୁଣୁନାହାନ୍ତି କି ଆମକୁ କିଛି ଡିସିସନ୍ ଦେଉନାହାନ୍ତି।
ୱାଇ ସାଜନ ରେଡ଼ି ଏବଂ ଓଡ଼ିଶାର ରେଶମାଦେବୀ ମଲ୍ଲିକ ନାମକ ଦୁଇ ଜଣ ବ୍ୟକ୍ତି ଆମକୁ କଳାବତୀ ଧାନ କରିବାର ପ୍ରଲୋଭନ ଦେଖାଇ ଆମଠାରୁ ପଇସା ଠକି ନେଇଛନ୍ତି। ଆମ ଚାଷୀ ସମୂହ ପଇସା ଠକି ନେଇଛନ୍ତି। ସିଏ ପ୍ରଥମ ପର୍ଯ୍ୟାୟରେ ଏକର ପିଛା 15,000 ଟଙ୍କା ଆମଠୁ ନେବା ପ୍ରତିଶ୍ରୁତି ଦେଇ ତାପରେ ଧାନ ଅମଳ ହେଲେ ସେ ଧାନକୁ ବିକ୍ରୟ କରି ଆମକୁ ଏକରକୁ 70-80 ହଜାର ଏମିତି ଟଙ୍କା ଦେବେ ବୋଲି କହି ଆଉ ସେ ଆମ ଧାନକୁ ନେଇକରି ଆମକୁ ସର୍ବଶାନ୍ତ କରି ପଇସା ପତ୍ର ଦେଇନାହାନ୍ତି, ଆମକୁ ଯାଇଛନ୍ତି। ସେ ଆମକୁ ଗୋଟେ ମିଛ ଚେକ୍ ଦେଇଛନ୍ତି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଲଗାଇବା ପରେ ବାଉନ୍ସ ହେବା ପରେ ଆମେ ଗୋପ ଥାନା ଆଇଆଇସି ଏ ବାବଦରେ ଜଣାଇଥିଲୁ, ଦାୟିତ୍ୱ ଥିଲୁ। ଗୋପ ଥାନାରେ ସେମାନେ ଏଗ୍ରିମେଣ୍ଟ କରିଥିଲେ ଯେ ଆମେ ଆପଣମାନଙ୍କର ପଇସା ମାସକ ଭିତରେ ପ୍ରଦାନ କରିଦେବୁ ବୋଲି, ମାତ୍ର ତାହା କଲେ ନାହିଁ। ଏହାପରେ ସମୟକ୍ରମେ ସେମାନେ କେରଳର ଥିବା ୱାଇ ସାଜନ ରେଡ଼ି ସେ ତାଙ୍କ ବାସସ୍ଥାନକୁ ପଳାଇଲେ, ଆଉ ରେଶମା ଦେବୀ ମଲ୍ଲିକ ଅଦ୍ୟାବଧି ଆମକୁ ଲୁଚିକିରି ବୁଲୁଛନ୍ତି।